ନମସ୍କାର। ଆଜି ଫେବୃଆରୀ ମାସ 24 ତାରିଖ, ଗୁରୁବାର। ଆଜିର ମୁଖ୍ୟ ଖବର। 1 ନମ୍ବର ଖବର, ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେଲା ନୂଆ ନିୟମ। 50 ସ୍ପିଡ଼ରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଗଣିବାକୁ ପଡ଼ିବ 7000 ଟଙ୍କା ଫାଇନ୍। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ। ସିଟି ଭିତରେ ଓଭର ସ୍ପିଡକୁ ରୋକିବା ପାଇଁ ଏଭଳି କଠୋର ନିୟମ ନେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ଟ୍ରାଫିକ୍ ପୋଲିସ। 2 ନମ୍ବର ଖବର, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 3ଟି ମହାନଗର ନିଗମର କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଓ ମେୟର ନିର୍ବାଚନ ତାରିଖ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। 3 ନମ୍ବର ଖବର, ଆସନ୍ତା 26, 27, 28ରେ ଭୋଟ ଗଣନା କେମିତି ହେବ? ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସଚିବ ରବୀନ୍ଦ୍ରନାଥ ସାହୁଙ୍କ ସୂଚନା ଅନୁସାରେ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ ଏବଂ ନନ୍ଷ୍ଟପ୍ ଗଣନା ହେବା ସହ ଓଡ଼ିଆ ବର୍ଣ୍ଣମାଳା ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଏବଂ ଜଣେ ଗ୍ରୁପ୍ ଡି କର୍ମଚାରୀ ରହିବେ। 4 ନମ୍ବର ଖବର, ଧରା ପଡ଼ିଲେ ନକଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, 28 ଜଣଙ୍କ ନାମଲେଖା ବାତିଲ। ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନାମ ଲେଖାଇଥିବା 28 ଜଣ ଛାତ୍ରଛାତ୍ରୀ ଚିହ୍ନଟ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୋଳତାଡ଼ ପରେ 2019-20, 2020-21 ଓ 2021-22 ଶିକ୍ଷାବର୍ଷରେ 28 ଜଣ ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦାଖଲ କରି ନାମ ଲେଖାଇଥିବା ଜଣାପଡ଼ିଥିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉକ୍ତ 28 ଜଣ ଛାତ୍ରଛାତ୍ରୀଙ୍କ ନାମଲେଖା ବାତିଲ କରିଛି ବିଭାଗ। 5 ନମ୍ବର ଖବର, 20 ବର୍ଷ ପରେ ଭୋଟ ଦେଲେ ନିୟମଗିରିର ଡଙ୍ଗରିଆ। ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିଗଲେ ପୋଲିଂ କର୍ମଚାରୀ। 6 ନମ୍ବର, 125ଟି ବ୍ଲକରେ କାର୍ଯ୍ୟକାରୀ ହେଲା ସୋପାନ। ପୋଷଣଯୁକ୍ତ ଖାଦ୍ୟ ପାଇବେ କିଶୋରୀ। ରାଜ୍ୟର 22ଟି ଜିଲ୍ଲାର 125ଟି ବ୍ଲକରେ କାର୍ଯ୍ୟକାରୀ ହୋଇଛି ସୋପାନ ଯୋଜନା। ଫଳରେ କିଶୋରୀ ମଧ୍ୟ ପାଇବେ ପୋଷଣଯୁକ୍ତ ଖାଦ୍ୟ। ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ 22ଟି ଜିଲ୍ଲାକୁ ଦିଆଯାଇଛି। ପୂର୍ବରୁ କେବଳ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ପୋଷଣଯୁକ୍ତ ଖାଦ୍ୟ ଦିଆଯାଉଥିଲା। ମାତ୍ର ଏବେ ସୋପାନ ଜରିଆରେ 15ରୁ 19 ବର୍ଷୀୟ କିଶୋରୀଙ୍କୁ ସପ୍ତାହରେ 3 ଥର ଅଣ୍ଡା ଦିଆଯିବ। 7 ନମ୍ବର, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ। ଆଜାଦୀ କା ଅମୃତ ମହୋତ୍ସବ ପାଳନରେ ଅଂଶବିଶେଷ ସ୍ୱରୂପ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ବିଜ୍ଞାନ ସର୍ବତ୍ର ପୂଜ୍ୟତେ ଶୀର୍ଷକ ସପ୍ତାହବ୍ୟାପୀ ବିଜ୍ଞାନ ମହୋତ୍ସବ ପ୍ରଦର୍ଶନୀ ମଙ୍ଗଳବାର ଉଦ୍ଘାଟିତ ହୋଇସାରିଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ କାରିଗରୀ କୌଶଳ ତଥା ସୂଚନା ପ୍ରଯୁକ୍ତି ବିଭାଗ ସଚିବ ମନୋଜ କୁମାର ମିଶ୍ର, ଅତିରିକ୍ତ ପ୍ରମୁଖ ବନ ସଂରକ୍ଷକ ତଥା ଓର୍ସାକର ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ପି.କେ. ମଲ୍ଲିକ, ସିବିଏସ୍ଇର ଭୁବନେଶ୍ୱର ଆଞ୍ଚଳିକ ଅଧିକାରୀ କେ ଶ୍ରୀନିବାସ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। 8 ନମ୍ବର, ରାଜ୍ୟରେ 45ଟି ବୁଥରେ ସାନି ମତଦାନ ଶେଷ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ବେଳେ ହିଂସାକାଣ୍ଡ ଏବଂ ଅନ୍ୟାନ୍ୟ କାରଣରୁ 45ଟି ବୁଥରେ ହୋଇଥିବା ମତଦାନକୁ ବାତିଲ କରାଯାଇଥିଲା। ତେଣୁକରି ଆଜି ରାଜ୍ୟର 45ଟି ବୁଥରେ ସାନି ମତଦାନ ଶେଷ ହୋଇଛି। 9 ନମ୍ବର ଖବର, ଭୋଟର ତାଲିକାରେ ତ୍ରୁଟି ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 10 ନମ୍ବର, ଭୋଟର ତାଲିକାରେ ନାଁ ନଥିବାରୁ ବିଡ଼ିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ରମଣ ମାମଲା ବଢ଼ି ଚାଲିଛି। ଆଜି ଗଞ୍ଜାମ ଜିଲ୍ଲା ପାତ୍ରପୁର ବିଡ଼ିଓ ପ୍ରକାଶ ଦାସଙ୍କୁ କେତେକ ଗ୍ରାମବାସୀ ଆକ୍ରମଣ କରିବା ସହ ଅଟକ ରଖିଥିବା ସୂଚନା ମିଳିଛି। ଭୋଟ ତାଲିକାରେ ନାଁ ନଥିବାରୁ ଗତ 20 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟଦାନରୁ ବଞ୍ଚିତ ହୋଇଥିବା ତୁମ୍ବା ପଞ୍ଚାୟତର ଧାଡ଼ିଆମ ଗ୍ରାମବାସୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। 11 ନମ୍ବର ଖବର, ସୁମିତ ତପସ୍ୱିନୀ ପାରିବାରିକ ମାମଲା, ଭରଣପୋଷଣ ପାଇଁ 17,000 ନୁହେଁ 10,000 ଟଙ୍କା। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ପାରିବାରିକ ମାମଲାରେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ ଅଦାଲତ ଜାନୁଆରୀ 4ରେ ପ୍ରଦାନ କରିଥିବା ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରିହାତି ଆଦେଶ ଜାରି କରିଛନ୍ତି। ତପସ୍ୱିନୀକୁ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ସୁମିତ ପ୍ରଦାନ କରିବେ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 12 ନମ୍ବର ଖବର, କୋଇଲା ସଙ୍କଟ, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓସ୍ମି। ଓଡ଼ିଶାରେ ଦେଖାଦେଇଥିବା କୋଇଲା ସଙ୍କଟ ଦୂର କରିବା ଲାଗି Odisha Assembly of Small and Medium Enterprises ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛି। ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଓସ୍ମିର ମହାସଚିବ ସାତ୍ତ୍ୱିକ ସ୍ୱାଇଁ ଜଣାଇଛନ୍ତି ଯେ 2021 ଅଗଷ୍ଟ ପରଠାରୁ କୋଇଲା ସଙ୍କଟ ଲାଗି ରହିଛି।
ଏହାର ପ୍ରଭାବରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଗୁଡ଼ିକ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। 13 ନମ୍ବର ଖବର, ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। 2004 ପରେ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କୁ ମିଳିବ ଲାଭ। ରାଜସ୍ଥାନର ଅଶୋକ ଗେହଲଟ ସରକାର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 2004 ପରଠାରୁ ନିଯୁକ୍ତି ହୋଇଥିବା ସରକାରୀଙ୍କୁ ମଧ୍ୟ ମିଳିବ ପେନ୍ସନ୍। ପୁରୁଣା ପେନ୍ସନ୍ ଯୋଜନା ପୁନଃ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କର୍ମଚାରୀଙ୍କ ବେତନ ହ୍ରାସ ନାହିଁ 2017 ନିଷ୍ପତ୍ତିକୁ ମଧ୍ୟ ଫେରାଇ ନେବା ପାଇଁ ଘୋଷଣା କରିଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ଉପରେ 1000 କୋଟି ଟଙ୍କାର ବୋଝ ପଡ଼ିବ। 14 ନମ୍ବର ଖବର, ଅଫଲାଇନ୍ ହେବ ସମସ୍ତ ବୋର୍ଡ ପରୀକ୍ଷା। ରୋକ ଲଗାଇବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସିବିଏସ୍ଇ, ଆଇସିଏସ୍ଇ ଏବଂ ରାଜ୍ୟ ବୋର୍ଡର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ ମୋଡରେ ହେବ। ଅଫଲାଇନ୍ ମୋଡରେ ବୋର୍ଡ ପରୀକ୍ଷା ହେବା ନେଇ ଘୋଷଣା ହେବା ପରେ ଏହାକୁ ବିରୋଧ କରି ଦାୟର ହୋଇଥିବା ପିଟିସନକୁ ଖାରଜ କରି ଆଜି ଏହି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଅଫଲାଇନ୍ ପରୀକ୍ଷା ବିରୋଧରେ ଦାୟର ହୋଇଥିବା ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏପରି ପିଟିସନ ଉପରେ ଶୁଣାଣି କରିବାର କୌଣସି କାରଣ ନାହିଁ। ଏପରି ପିଟିସନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 15 ନମ୍ବର ଖବର, ଡାକ୍ତରଙ୍କୁ ମିଳୁଥିବା ମାଗଣା ଉପହାର ଯୋଗୁଁ ବଢ଼ୁଛି ମେଡିସିନର ଦାମ, ସୁପ୍ରିମକୋର୍ଟ। ଡାକ୍ତରମାନଙ୍କୁ ଫାର୍ମାସ୍ୟୁଟିକାଲ କମ୍ପାନୀ ଦେଉଥିବା ଉପହାର ମାଗଣା ନୁହେଁ ବୋଲି ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ଔଷଧ ମୂଲ୍ୟ ବୃଦ୍ଧି କରି ଏଭଳି ଉପହାର ଡାକ୍ତରମାନଙ୍କୁ ଦିଆଯାଉଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାଗଣା ଉପହାର ଦେବାର ଖର୍ଚ୍ଚକୁ ଆୟକର ରିଆତିରେ ଅନ୍ତର୍ଭୁକ୍ତ କରିବାକୁ ଫାର୍ମା କମ୍ପାନୀଗୁଡ଼ିକର ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆୟକର ଅଧିନିୟମର ଧାରା 37(1) ଅନୁଯାୟୀ ଫାର୍ମା କମ୍ପାନୀଗୁଡ଼ିକ ଆୟକର ଛାଡ଼ରୁ ଏହାର ଲାଭ ଉଠାଇ ପାରିବେ ନାହିଁ। 16 ନମ୍ବର ଖବର, ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କୋଡ଼ିଂ ପ୍ରତିଯୋଗିତା, ବିଜେତାଙ୍କୁ ମିଳିବ 3 ଲକ୍ଷ ଟଙ୍କାର ପୁରସ୍କାର। କୋଡ଼ିଙ୍ଗାଲ ଏଚ୍ପିଇ କୋଡ୍ ୱାର୍ସ 2022 ଘୋଷଣା କରିଛି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ହ୍ୟାକଥନ୍ ଏବଂ କୋଡ଼ିଂ ପ୍ରତିଯୋଗିତା। ଅଂଶଗ୍ରହଣକାରୀମାନେ ଏଚ୍ପିଇ ଏବଂ STEM.orgର ସ୍ୱୀକୃତି ପ୍ରମାଣପତ୍ର ସହିତ ଏଚ୍ପିଇରୁ 3 ଲକ୍ଷ ମୂଲ୍ୟର ପୁରସ୍କାର ଜିତିବାର ସୁଯୋଗ ପାଇବେ। ସେମାନଙ୍କୁ ଏଚ୍ପିଇ ଟେକ୍ନୋଲୋଜିଷ୍ଟମାନେ ମଧ୍ୟ ପରାମର୍ଶ ଦେବେ। 17 ନମ୍ବର ଖବର, ପଳାତକ ମାଲ୍ୟା, ନୀରବ ମୋଦି ଏବଂ ଚୋକସିଙ୍କଠାରୁ କେତେ ଟଙ୍କା ଫେରି ପାଇଛନ୍ତି ବ୍ୟାଙ୍କ? ସୁପ୍ରିମକୋର୍ଟରେ ସୂଚନା ଦେଲେ ସରକାର। ବୁଧବାର କେନ୍ଦ୍ର ସରକାରଙ୍କ ତରଫରୁ ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟରେ ସୂଚନା ଦେଇ କହିଛନ୍ତି, ବିଜୟ ମାଲ୍ୟା, ନୀରବ ମୋଦି ଏବଂ ମେହୁଲ ଚୋକସିଙ୍କ ମାମଲାରେ ବ୍ୟାଙ୍କଗୁଡ଼ିକ 18,000 କୋଟି ଫେରି ପାଇଛନ୍ତି। 18 ନମ୍ବର ଖବର, ଖୁବ୍ ଶୀଘ୍ର ରୁଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଭାରତ, ମୁହଁ ଖୋଲିଲେ ବିଶେଷଜ୍ଞ। ସାରା ବିଶ୍ୱରେ ଏବେ ୟୁକ୍ରେନ ସଙ୍କଟକୁ ନେଇ ଚାଲିଛି ଚର୍ଚ୍ଚା। କଳ୍ପନା ଜଳ୍ପନା ଠାରୁ ବହୁତ ଦୂରରେ ରହିଛି। ଏହି ଦୁଇ ଦେଶକୁ ଏକ ପୃଥକ ଦେଶ ଭାବରେ ସ୍ୱୀକୃତି ଦେବା ପରେ ରୁଷ ବିଦ୍ରୋହୀମାନଙ୍କୁ ଖୋଳାଖୋଳି ଭାବେ ସାମରିକ ସହାୟତା ଯୋଗାଇ ଦେଇଛି। ତେଣୁ ଏବେ ଆମେରିକା ଠାରୁ ଆରମ୍ଭ କରି ବ୍ରିଟେନ, ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରମୁଖ ରୁଷ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଗାଇଛନ୍ତି। 19 ନମ୍ବର ଖବର, ବିଗୁଡ଼ିଛି ରୁଷ ୟୁକ୍ରେନ ସମ୍ପର୍କ। ବିଚ୍ଛିନ୍ନତାବାଦୀଙ୍କ ଆକ୍ରମଣ ପରେ ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ୟୁକ୍ରେନ। ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବାରମ୍ବାର ଖବର ଆସୁଛି ଯେ ୟୁକ୍ରେନ ରୁଷ ସୈନ୍ୟ ପ୍ରବେଶ କରିସାରିଲେଣି, କିନ୍ତୁ ଏବେ ଯାଏଁ ଏ ନେଇ ଆଧିକାରିକ ଭାବେ କୌଣସି ସୂଚନା ମିଳିନାହିଁ। ଇତିମଧ୍ୟରେ ଅଷ୍ଟ୍ରେଲିଆ ଦାବି କରିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରୁଷ ସେନା ୟୁକ୍ରେନ ଉପରେ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରିବ। 20 ନମ୍ବର ଖବର, ନିଆଁରେ ଘିଅ ଢାଳୁଛନ୍ତି ଟ୍ରମ୍ପ। ପୁଟିନଙ୍କ ପ୍ରଶଂସାରେ ଗଦଗଦ ପୂର୍ବତନ ରାଷ୍ଟ୍ରପତି, କହିଲେ ସେ ସ୍ମାର୍ଟ ଆଉ ଜିନିୟସ୍। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି। ବିଶ୍ୱ ଶକ୍ତିମାନେ ରୁଷକୁ ଏଥିପାଇଁ ଦାୟୀ କରିଛନ୍ତି, ଚେତାବନୀ ମଧ୍ୟ ଦେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ନିଆଁରେ ଘିଅ ଢାଳିଛନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ପ୍ରତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଭିମୁଖ୍ୟ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ଏହା ସହିତ ଟ୍ରମ୍ପ କହିଛନ୍ତି, ପୁଟିନ ଜଣେ ଜିନିୟସ୍। 21 ନମ୍ବର ଖବର, ୟୁକ୍ରେନ ଓ ରୁଷ ମଧ୍ୟରେ ଉତ୍ତେଜନା ବେଳେ ସିରିଆ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇସ୍ରାଏଲ। 22 ନମ୍ବର ଖବର, ଆଜି ଭାରତରେ ଆଉ ତିନିଟି ରାଫେଲ ଯୁଦ୍ଧ ବିମାନ ପହଞ୍ଚିଛି। ବୁଧବାର ଷଷ୍ଠ ଦଫାରେ ଏହି ତିନିଟି ଲଢୁଆ ରାଫେଲ ଯୁଦ୍ଧ ବିମାନକୁ ବାୟୁସେନା ଗ୍ରହଣ କରିଛି। ଏହାକୁ ମିଶାଇ ଭାରତୀୟ ବାୟୁସେନା ମୋଟ 20ଟି ରାଫେଲ ଯୁଦ୍ଧ ବିମାନ ଗ୍ରହଣ କରିଛି।
ଫ୍ରାନ୍ସ ସହ ଭାରତୀୟ ବାୟୁସେନା କରିଥିବା ଚୁକ୍ତି ଅନୁସାରେ 36ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟରୁ ଭାରତ ଏପର୍ଯ୍ୟନ୍ତ 20ଟି ପାଇଛି। 23 ନମ୍ବର ଖବର, ବାଜିଲା ଆଇପିଏଲ୍ 2022 ବିଗୁଲ। ମୁମ୍ବାଇରେ ଖେଳାଯିବ 55ଟି ମ୍ୟାଚ୍। ଆଇପିଏଲ୍ 2022 ଖେଳସୂଚୀ ପ୍ରାୟ ସ୍ଥିର ହୋଇସାରିଛି। ଟି-20 ଲିଗ୍ର ଏହି ମହାପର୍ବ ଆସନ୍ତା 26 ମାର୍ଚ୍ଚରୁ ଆରମ୍ଭ ହୋଇପାରେ ଏବଂ ଫାଇନାଲ ଆଇପିଏଲ୍ ମେ 29ରେ ଖେଳାଯାଇପାରେ। ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ରାଉଣ୍ଡ ମ୍ୟାଚ୍ ମହାରାଷ୍ଟ୍ରରେ ଅନୁଷ୍ଠିତ ହେବ। ମୁମ୍ବାଇରେ 55ଟି ମ୍ୟାଚ୍ ଖେଳାଯିବାକୁ ଯୋଜନା ହୋଇଛି। 24 ନମ୍ବର ଖବର, ରାଙ୍କିଙ୍ଗରେ ଲମ୍ବା ଜମ୍ପ ମାରିଲେ ସୂର୍ଯ୍ୟ ଓ ଭେଙ୍କଟେଶ। ଭାରତର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଓ ଭେଙ୍କଟେଶ ଆୟର ଆଇସିସି ଟି-20 ରାଙ୍କିଙ୍ଗରେ ଲମ୍ବା ଜମ୍ପ ମାରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଜବରଦସ୍ତ ପ୍ରଦର୍ଶନ ଫାଇଦା ଦୁଇ ବ୍ୟାଟରଙ୍କୁ ମିଳିଛି। ଆଇସିସି ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର 21ତମ ଏବଂ ଭେଙ୍କଟେଶ ଆୟର 115ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। 25 ନମ୍ବର ଖବର, ଫିଲ୍ମ ରିଲିଜର ଦିନକ ପୂର୍ବରୁ ଆଲିଆ ଭଟ୍ଟଙ୍କୁ ଶକ୍ତ ଝଟକା। ନିଜର ଆଗାମୀ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ବିବାଦ ଘେରକୁ ଆସିବା ପରେ ବାଜିଛି ଆଇନ ଛାଟ। ଫିଲ୍ମର ଟାଇଟଲ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ଏହି ଫିଲ୍ମର ନିର୍ମାତା ସଞ୍ଜୟ ଲୀଲା ଭଂସାଲୀ ଦ୍ୱିତୀୟ ଥର ପାଇଁ ଟାଇଟଲକୁ ନେଇ ଆଇନ ଜାଲରେ ଫସିବା ସହ ତାଙ୍କୁ ମଧ୍ୟ ଶକ୍ତ ଝଟକା ଲାଗିଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର 25 ଗୋଟି ଲାଟେଷ୍ଟ ନ୍ୟୁଜ୍। ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।